ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି ଶିବପୁରାଣର ଏକ ନୂଆ କଥା ବିଷୟରେ। ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ଦେଖିଥିଲେ ମାତା ପାର୍ବତୀଙ୍କର ସଖୀ ଅର୍ଥାତ୍ ଚଞ୍ଚଳା କିପରି ଭାବରେ ନିଜର ଦୁରାତ୍ମ ପତିଙ୍କୁ ଶିବପୁରାଣର କଥା ଶୁଣାଇ ତାକୁ ପିଶାଚରୁ ମୁକ୍ତି କରିଥିଲେ ଏବଂ ତାଙ୍କର ପତି ବିଦୁଗ୍ଗକୁ ଶିବଧାମ ପ୍ରାପ୍ତି ହେଇଥିଲା। କିନ୍ତୁ ଶିବପୁରାଣର ଏହି ନୂଆ ଅଧ୍ୟାୟରେ ମୁଁ ଆଜି ଆପଣମାନଙ୍କୁ କହିବି କିପରି ଭାବରେ ଭଗବାନ ଶିବଙ୍କୁ ମୂର୍ତ୍ତି ଏବଂ ଲିଙ୍ଗ ଦୁଇଟି ଅଲଗା ଅଲଗା ରୂପରେ ପୂଜା କରାଯାଏ ଏବଂ ଏହାର ମହତ୍ତ୍ୱ କ'ଣ ଅଟେ। ତାହେଲେ ଆସନ୍ତୁ ଡେରି ନକରି ଶିବପୁରାଣର ଏହି ଦିବ୍ୟ କଥା ବିଷୟରେ ଆମେ ଜାଣିବା। ଯେତେବେଳେ ଚଞ୍ଚଳା ଏବଂ ବିଦୁଗ୍ର ସହିତ ଜଡ଼ିତ କଥା ଶେଷ ହୋଇଗଲା, ସେତେବେଳେ ମହର୍ଷି ସୁବ୍ଜୀଙ୍କ ପାଖରେ ବସିଥିବା ଋଷିମାନେ ତାଙ୍କୁ ପଚାରିଲେ, ହେ ବ୍ରାହ୍ମଣ, ଆମେମାନେ ଏହା ବୁଝିପାରୁନାହୁଁ କି ଯେତେବେଳେ ସବୁ ଦେବାଦେବୀଙ୍କର ମୂର୍ତ୍ତି ପୂଜା କରାଯାଇଥାଏ, ସେତେବେଳେ ଭଗବାନ ଶିବଙ୍କର ପୂଜା ମୂର୍ତ୍ତି ଏବଂ ଲିଙ୍ଗ ଦୁଇଟି ଅଲଗା ଅଲଗା ରୂପରେ କାହିଁକି କରାଯାଏ ଏବଂ ଏହାର ମହତ୍ତ୍ୱ କ'ଣ ଅଟେ? ସେତେବେଳେ ସବ୍ଜି କହିଲେ, ହେ ଋଷିବର, ଆପଣ ଲୋକମାନଙ୍କ ଭଳି ପୂର୍ବକାଳରେ ବ୍ରହ୍ମାଜୀଙ୍କର ମାନସ ପୁତ୍ର ଶ୍ୱେତକୁମାର ମନ୍ଦରାଚଳ ପର୍ବତରେ ଭଗବାନ ଶିବଙ୍କର ପ୍ରିୟ ଭକ୍ତ ନନ୍ଦିକେଶ୍ୱରଙ୍କୁ ମଧ୍ୟ ଏହି ପ୍ରଶ୍ନ ପଚାରିଥିଲେ। ତାପରେ ସେ ଶ୍ୱେତକୁମାରଙ୍କୁ ଯାହା କହିଥିଲେ ତାହା ମୁଁ ଆଜି ଆପଣମାନଙ୍କୁ କହୁଛି। ଶ୍ୱେତକୁମାରଙ୍କ ପ୍ରଶ୍ନର ଉତ୍ତର ଦେଇ ନନ୍ଦୀ କହିଥିଲେ, ହେ ନିଷ୍ପାପ ବ୍ରହ୍ମକୁମାର, ଆପଣଙ୍କ ପ୍ରଶ୍ନର ଉତ୍ତର ଆମେ ଦେଇପାରିବା ନାହିଁ, କାହିଁକି ନା ଏହା ଏକ ଗୋପନୀୟ ବିଷୟ ଅଟେ। ଲିଙ୍ଗ ସାକ୍ଷାତ ବ୍ରହ୍ମଙ୍କର ପ୍ରତୀକ ଅଟେ, କିନ୍ତୁ ଆପଣ ଶିବଭକ୍ତ ଅଟନ୍ତି। ଏଥିପାଇଁ ଏହି ବିଷୟରେ ଭଗବାନ ଶିବ ଯାହା କିଛି ମୋତେ କହିଛନ୍ତି ତାହା ଆଜି ମୁଁ ଆପଣମାନଙ୍କୁ କହିବି। ଭଗବାନ ଶିବ ବ୍ରହ୍ମସ୍ୱରୂପ ଏବଂ ନିଷ୍ଫଳ ମାନେ ନିରାକାର ଅଟନ୍ତି। ଏଥିପାଇଁ ତାଙ୍କ ପୂଜାରେ ନିଷ୍ଫଳ ଲିଙ୍ଗର ଉପଯୋଗିତା କରାଯାଇଥାଏ। ଏହା ମଧ୍ୟ ସମ୍ପୂର୍ଣ୍ଣ ବେଦର ସତ ଅଟେ। ଏକମାତ୍ର ଭଗବାନ ଶିବ ହିଁ ବ୍ରହ୍ମ ରୂପ ଅଟନ୍ତି। ଏଥିପାଇଁ ତାଙ୍କୁ ନିରାକାର କୁହାଯାଏ ଏବଂ ରୂପବାନ ହୋଇଥିବା କାରଣରୁ ତାଙ୍କୁ ସକଳ ଦୀପ କୁହାଯାଏ। ଏଥିପାଇଁ ସେ ସକଲ ଏବଂ ନିଷ୍ଫଳ ଅଟନ୍ତି। ଶିବ ଶଙ୍କର ନିଷ୍ଫଳ ଏବଂ ନିରାକରଣ ହେବା କାରଣରୁ ତାଙ୍କ ପୂଜାର ଆକାର ବୃତ୍ତି ଲିଙ୍ଗ ମଧ୍ୟ ନିରାକାର ପ୍ରାପ୍ତି ହୋଇଛି। ଅର୍ଥାତ୍ ଶିବଲିଙ୍ଗ ଶିବ ନିରାକାର ସ୍ୱରୂପର ପ୍ରତୀକ ଅଟେ, ଯାହାକି ଭଗବାନ ଶିବଙ୍କର ସାକାର ବିଗ୍ରହ ଅଟେ, ତାଙ୍କର ସାକାର ସ୍ୱରୂପର ପ୍ରତୀକ ଅଟେ। ଏହା ବ୍ୟତୀତ ଚେହେରା ଏବଂ ବୁଦ୍ଧି ଦୁଇଟି ଅଲଗା ଅଲଗା ରୂପ ହେବା କାରଣରୁ ତାଙ୍କୁ ପରମାତ୍ମା ବୋଲି କୁହାଯାଏ। ଏହି କାରଣରୁ ସବୁ ଲୋକମାନେ ଲିଙ୍ଗ ଏବଂ ମୂର୍ତ୍ତି ଦୁଇ ରୂପରେ ସବୁବେଳେ ଭଗବାନ ଶିବଙ୍କର ପୂଜା କରିଥାନ୍ତି। ଶିବଙ୍କ ଠାରୁ ଭିନ୍ନ ଯେଉଁ ଅନ୍ୟ ଦେବୀ ଦେବତା ଅଛନ୍ତି, ସେମାନେ ସାକ୍ଷାତ ବ୍ରହ୍ମ ନୁହନ୍ତି। ଏଥିପାଇଁ କେଉଁଠାରେ ସେମାନଙ୍କ ପାଇଁ ନିରାକାର ଲିଙ୍ଗ ଉପଲବ୍ଧ ନାହିଁ, ତାଙ୍କୁ କେବଳ ମୂର୍ତ୍ତି ରୂପରେ ହିଁ ପୂଜା କରାଯାଇଥାଏ। ନନ୍ଦୀର ମୁହଁରୁ ଭଗବାନ ଶିବଙ୍କର ଏହି ରହସ୍ୟକୁ ଜାଣିବା ପରେ ଋଷିଙ୍କ ମୁହଁରେ ଏକ ତେଜ ଉତ୍ପନ୍ନ ହୋଇଗଲା। ସେଠାରେ ଉପସ୍ଥିତ ଥିବା ସବୁ ଋଷି ଭଗବାନ ଶିବଙ୍କର ସ୍ତୁତିଗାନ କରିବାକୁ ଲାଗିଲେ। ଯେତେବେଳେ ସ୍ତୁତି ସମାପ୍ତ ହେଲା, ସେତେବେଳେ ସେ ପୁଣି ନନ୍ଦୀକୁ ପଚାରିଲେ, ମହାଭାଗ, ଆପଣଙ୍କ ମୁହଁରୁ ତ ଆମେ ସମସ୍ତେ ଭଗବାନ ଶିବଙ୍କର ଏହି ରହସ୍ୟ ବିଷୟରେ ଜାଣିଲୁ, କିନ୍ତୁ ଭଗବାନ ଶିବଙ୍କର ଏ ଲିଙ୍ଗର ସ୍ୱରୂପ କେମିତି ପ୍ରକଟ ହେଲା ତାହା ବିଷୟରେ ଯଦି ଆପଣ ଆମ ସମସ୍ତଙ୍କୁ କହିବେ, ତାହେଲେ ଆମେ ସମସ୍ତେ ଆଶ୍ୱସ୍ତ ହେଇଯିବୁ କି ଭଗବାନ ଶିବଙ୍କର କୃପା ଦୃଷ୍ଟି ଆମ ଉପରେ ସବୁବେଳେ ରହିବ। ତାପରେ ନନ୍ଦିକେଶ୍ୱର ସେହି ଋଷିମାନଙ୍କୁ କହିଲେ, ହେ ଋଷିଗଣ, କୃପା କରିକି ଆପଣମାନେ ସମସ୍ତେ ବସିଯାଆନ୍ତୁ, କାହିଁକି ନା ଭଗବାନ ଶିବଙ୍କର ଲିଙ୍ଗ ପ୍ରକଟ ହେବାର କଥା ବହୁତ ଲମ୍ବା ଅଟେ, ଯାହାକୁ କହିବା ପାଇଁ ମୋତେ କିଛି ସମୟ ଲାଗିବ। ନନ୍ଦୀ ଏହି କଥା କହିବା ପରେ ସବୁ ଋଷିମାନେ ନିଜ ନିଜର ସ୍ଥାନ ଗ୍ରହଣ କଲେ। ତାପରେ ନନ୍ଦିକେଶ୍ୱର ଭଗବାନ ମହାଦେବଙ୍କର ନିଷ୍ଫଳ ସ୍ୱରୂପ ଲିଙ୍ଗର ଆବିର୍ଭାବ ବିଷୟରେ କହିବା ଆରମ୍ଭ କଲେ। ନନ୍ଦୀ କହିଲେ, ହେ ଋଷିଗଣ, ଦିନ ଥିଲା ଯେତେବେଳେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କ ସହିତ ଶେଷନାଥର ଶଯ୍ୟା ଉପରେ ବିଶ୍ରାମ କରୁଥିଲେ। ସେହି ସମୟରେ ସୃଷ୍ଟିର ରଚୟିତା ବ୍ରହ୍ମାଜୀ ତାଙ୍କ ପାଖରେ ପହଞ୍ଚିଲେ। ଆଉ ସେହି ସମୟରେ ଆଖି ବନ୍ଦ ଥିବା କାରଣରୁ ବିଷ୍ଣୁଙ୍କୁ ବ୍ରହ୍ମାଜୀଙ୍କର ଆସିବା ବିଷୟରେ ଜଣାପଡ଼ିଲା ନାହିଁ। ସେ ସେମିତି ଶୋଇ ରହିଥିଲେ। ଏହା ଦେଖି ବ୍ରହ୍ମାଙ୍କୁ କ୍ରୋଧ ଆସିଗଲା।
ସେ ଭଗବାନ ବିଷ୍ଣୁଙ୍କୁ କହିଲେ, ମୁଁ ଆସିବା ପରେ ମଧ୍ୟ ତୁମେ ଶୋଇ ରହିଛ, ଯାହାକି ମୁଁ ତୁମର ସ୍ୱାମୀ ଅଟେ। ସେହି ସମୟରେ ବିଷ୍ଣୁଙ୍କର ଆଖି ଖୋଲିଗଲା। ବ୍ରହ୍ମାଙ୍କ ମୁହଁରୁ ନିଜ ପାଇଁ ଏହିଭଳି କଥା ଶୁଣି ସେ ମଧ୍ୟ କ୍ରୋଧିତ ହୋଇଗଲେ। ପୁଣି ମନକୁ ଶାନ୍ତ କରି ସେ ବ୍ରହ୍ମାଙ୍କୁ କହିଲେ, ହେ ପ୍ରିୟେ, ଆପଣଙ୍କୁ ସ୍ୱାଗତ କରୁଛି, ପରନ୍ତୁ ଆପଣ କେଉଁ କଥାକୁ ନେଇ କ୍ରୋଧିତ ଅଛନ୍ତି? ଭଗବାନ ବିଷ୍ଣୁଙ୍କର ପ୍ରଶ୍ନ ଶୁଣି ବ୍ରହ୍ମାଜୀ କହିଲେ, ହେ ବିଷ୍ଣୁ, ମୁଁ ଜଗତର ସହିତ ତୁମର ମଧ୍ୟ ସଂରକ୍ଷକ ଅଟେ। ପୁରା ଜଗତରେ ମୋର ସମ୍ମାନ କରାଯାଏ, ପୁଣି ତୁମେ ମୋର ଅପମାନ କେମିତି କରିପାରିଲ? ବିଷ୍ଣୁ ଉତ୍ତର ଦେଲେ, ହେ ବ୍ରହ୍ମା, ତୁମେ ତ ଭଲ ଭାବରେ ଜାଣିଛ ମୋ ଭିତରେ ପୁରା ବ୍ରହ୍ମାଣ୍ଡ ସମାହିତ ହୋଇ ରହିଛି। ତୁମେ ମୋର ନାଭିକମଳରୁ ଉତ୍ପନ୍ନ ହେଇଛ ଏବଂ ମୁଁ ତୁମର ପିତା ଅଟେ। ବିଷ୍ଣୁଙ୍କର ଏହିଭଳି କଥା ବ୍ରହ୍ମାଙ୍କୁ ଆହୁରି ମଧ୍ୟ କ୍ରୋଧିତ କରାଇଦେଲା ଓ ନିଜକୁ ସେ ଶ୍ରେଷ୍ଠ ବୋଲି କହିଲେ। କିଛି ସମୟ ପର୍ଯ୍ୟନ୍ତ ଦୁଇ ଜଣଙ୍କ ମଧ୍ୟରେ ଶ୍ରେଷ୍ଠତା ପାଇଁ ଝଗଡ଼ା ଲାଗି ରହିଲା। ତାପରେ ଦୁଇ ଜଣ ଯାକ ନିଜ ନିଜର ଶସ୍ତ୍ର ବାହାର କଲେ। ଦୁଇ ଜଣଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ସୃଷ୍ଟି ହେଲା। ପୁଣି ତାପରେ କଣ ହେଲା, ଭଗବାନ ବିଷ୍ଣୁ ନିଜର ବାହନ ଗରୁଡ଼ ଉପରେ ବସି ବ୍ରହ୍ମାଙ୍କ ଉପରକୁ ବାଣର ବର୍ଷା କରିବାକୁ ଲାଗିଲେ। ବ୍ରହ୍ମା ମଧ୍ୟ ବିଷ୍ଣୁଙ୍କ ଉପରକୁ ତୀର ବର୍ଷା କରିବାକୁ ଲାଗିଲେ। ଏହିପରି ଭାବରେ ଦୁଇ ଜଣଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଲାଗିକି ରହିଲା। ପୁଣି ବିଷ୍ଣୁ ଦେଖିଲେ ବ୍ରହ୍ମାଙ୍କ ଉପରେ ବାଣର କୌଣସି ପ୍ରକାର ପ୍ରଭାବ ପଡୁନାହିଁ। ସେ ବ୍ରହ୍ମାଙ୍କ ଉପରେ ମହେଶ୍ୱର ଅସ୍ତ୍ରର ପ୍ରହାର କଲେ। ସେଥିରୁ ବଞ୍ଚିବା ପାଇଁ ବ୍ରହ୍ମା ପଶୁପତି ଅସ୍ତ୍ର ଚଳାଇଲେ। ଏହି ଦୁଇ ମହାଶକ୍ତିଶାଳୀ ଅସ୍ତ୍ର ବାଡ଼େଇ ହେବା ଦ୍ୱାରା ପୁରା ବ୍ରହ୍ମାଣ୍ଡ କମ୍ପିଗଲା। କିନ୍ତୁ ଏହାପରେ ମଧ୍ୟ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଲାଗିକି ରହିଲା। ଯୁଦ୍ଧର କୌଣସି ପରିଣାମ ନ ବାହାରିବାରୁ ସବୁ ଦେବୀ ଦେବତା ମଧ୍ୟ ଡରିଗଲେ। ସେମାନେ ସ୍ୱର୍ଗର କୈଳାସ ପର୍ବତରେ ଭଗବାନ ଶିବଙ୍କୁ ଭେଟିବାକୁ ଗଲେ। କୈଳାସ ପର୍ବତ ପାଖରେ ପହଞ୍ଚିବା ପରେ ଦେବତାମାନେ ଶିବଙ୍କୁ ବ୍ରହ୍ମା ଏବଂ ବିଷ୍ଣୁଙ୍କର ଏହି ଯୁଦ୍ଧ ବିଷୟରେ କହିଲେ। କୌଣସି ପ୍ରକାରରେ ଏହାକୁ ବନ୍ଦ କରିବାକୁ ସେମାନେ କହିଲେ। ଦେବତାମାନଙ୍କର କଥା ଶୁଣି ଭଗବାନ ଶିବ କହିଲେ, ଏହି ଯୁଦ୍ଧ ମୋତେ ପ୍ରଥମରୁ ହିଁ ଜଣାଥିଲା। ସେ ଦୁଇ ଜଣ ନିଜକୁ ଶ୍ରେଷ୍ଠ ପ୍ରମାଣିତ କରିବା ପାଇଁ ବୃଥାଠାରେ ଯୁଦ୍ଧ କରୁଛନ୍ତି। ଏହା ମଧ୍ୟ କହିଲେ କି ମୁଁ ନିଜେ ଯୁଦ୍ଧ କ୍ଷେତ୍ରକୁ ଯାଇ ଏହି ଯୁଦ୍ଧକୁ ବନ୍ଦ କରିଦେବି, ଆପଣମାନେ ସମସ୍ତେ ନିଶ୍ଚିନ୍ତ ହୋଇ ଯାଆନ୍ତୁ। ଏହା କହି ଭଗବାନ ଶିବ ଯୁଦ୍ଧକ୍ଷେତ୍ର ଆଡ଼କୁ ଅଗ୍ରସର କଲେ। ସେଠାରେ ସେ ପହଞ୍ଚି ଭଗବାନ ଶିବ ଦୁଇ ଜଣଙ୍କ ମଝିରେ ନିଆଁର ବଡ଼ ସ୍ତରର ସ୍ୱରୂପ ହେଇଗଲେ। ଏହା ଦେଖି ଦୁଇ ଜଣ ଆଶ୍ଚର୍ଯ୍ୟ ହେଇଗଲେ। ଜଣେ ଅନ୍ୟ ଜଣଙ୍କୁ ପଚାରିଲା, ଏହା କ'ଣ ଅଟେ? ଆମକୁ ଏହା ଜାଣିବାକୁ ପଡ଼ିବ। ଏହାପରେ ଦୁଇ ଜଣ ଯାକ ନିର୍ଣ୍ଣୟ ନେଲେ, ଯିଏ ଏହି ସ୍ତମ୍ଭର କାରଣ ପ୍ରଥମେ ଖୋଜି ପାଇବ ସେ ହିଁ ଶ୍ରେଷ୍ଠ ହେବ। ଦୁଇ ଜଣ ସ୍ତମ୍ଭର କାରଣ ଖୋଜିବାକୁ ବାହାରି ପଡ଼ିଲେ। ଅଗ୍ନିର ସ୍ତମ୍ଭର ତଳସ୍ତର ଖୋଜିବା ପାଇଁ ଭଗବାନ ବିଷ୍ଣୁ ସୁଅର ରୂପ ଧାରଣ କଲେ ଏବଂ ଏହାର କାରଣ ଖୋଜିଲେ। ହଂସ ରୂପରେ ଭଗବାନ ବ୍ରହ୍ମା ଉପର ସ୍ତରକୁ ଖୋଜିବାକୁ ଗଲେ। କେତେ ବର୍ଷ ବିତିଗଲା, କିନ୍ତୁ ନା ବିଷ୍ଣୁ ନା ସେହି ଅଗ୍ନିସ୍ତମ୍ଭର କାରଣ ପାଇଲେ, ନା ବ୍ରହ୍ମାଙ୍କୁ ଉପର ସ୍ତରର କାରଣ ମିଳିଲା। ଶେଷରେ ବିଷ୍ଣୁ ଯୁଦ୍ଧକ୍ଷେତ୍ରକୁ ଫେରିଆସିଲେ। ବିଷ୍ଣୁଙ୍କୁ ପୁଣି ଥରେ ଯୁଦ୍ଧକ୍ଷେତ୍ରକୁ ଆସୁଥିବାର ଦେଖି ବ୍ରହ୍ମା ମଧ୍ୟ ଫେରିଆସିଲେ। ସେତେବେଳେ ରାସ୍ତାରେ ତାଙ୍କୁ କେତକୀ ଫୁଲ ପଡୁଥିବାର ଦେଖାଗଲା। ସେ ସଙ୍ଗେ ସଙ୍ଗେ ସେହି ଫୁଲକୁ ପଚାରିଲେ, ହେ ଫୁଲ, ତୁମେ କୋଉଠୁ ପଡ଼ିଲ? ଏହାର ଉପର ଶିର କେଉଁଠାରେ ଅଛି? ସେତେବେଳେ କେତକୀ ଫୁଲ ଉତ୍ତର ଦେଲା, ମୁଁ ତ ଏହି ଅଗ୍ନିସ୍ତମ୍ଭର ମଝିରୁ କେତେ ବର୍ଷରୁ ତଳକୁ ପଡୁଛି, ଏଥିପାଇଁ ମୁଁ ଜାଣିନାହିଁ ଏହାର ଶୀର୍ଷ କେଉଁଠାରେ। ତାପରେ ବ୍ରହ୍ମା କହିଲେ, ହେ କେତକୀ, ଆଜିଠାରୁ ମୁଁ ଯେମିତି କହିବି ତୁମେ ସେମିତି କରିବ। ମୋ ସାଙ୍ଗରେ ତଳକୁ ଚାଲ। ମୁଁ ଯାହା ବିଷ୍ଣୁଙ୍କୁ କହିବି ତୁମେ ସେଠାରେ ମୋର ସାକ୍ଷୀ ହେବ। ଏହା କହି ବ୍ରହ୍ମା କେତକୀ ସହିତ ଯୁଦ୍ଧସ୍ଥଳରେ ପହଞ୍ଚିଲେ। ସେଠାରେ ବିଷ୍ଣୁ ନିରାଶରେ ବସିଥିଲେ। ବ୍ରହ୍ମାଜୀଙ୍କୁ ଦେଖିବା ପରେ ଭଗବାନ ବିଷ୍ଣୁ କହିଲେ, ହେ ବ୍ରହ୍ମଦେବ, ମୁଁ ତ ଏହାର କାରଣ ଖୋଜି ପାଇଲି ନାହିଁ। ଏହା ଶୁଣି ବ୍ରହ୍ମା ଖୁସି ହେଇଗଲେ। ସେ ବିଷ୍ଣୁଙ୍କୁ କହିଲେ ସେ ଅଗ୍ନିସ୍ତମ୍ଭର ଉପର ସ୍ତରକୁ ଖୋଜି ପାଇଗଲେ ବୋଲି। ଏହି ମିଛ କଥାର ସାକ୍ଷୀ କେତକୀ ଫୁଲ ମଧ୍ୟ ଦେଲା। ତେଣୁ ବିଷ୍ଣୁ ବ୍ରହ୍ମାଙ୍କୁ ନିଜଠାରୁ ଶ୍ରେଷ୍ଠ ବୋଲି ଭାବି ତାଙ୍କୁ ପୂଜା କଲେ। ସେଠାରେ ବ୍ରହ୍ମାଙ୍କ ମିଛରେ କ୍ରୋଧିତ ହୋଇ ଭଗବାନ ଶିବ ଶୀଘ୍ର ନିଜର ସ୍ୱରୂପରେ ଆସିଗଲେ। ଏହା ଦେଖି ବିଷ୍ଣୁ ଠିଆ ହେଇଗଲେ ଏବଂ ତାଙ୍କୁ ପ୍ରଣାମ କଲେ। ମହାଦେବ ଶିବ ବିଷ୍ଣୁଙ୍କୁ କହିଲେ, ମୁଁ ଆପଣଙ୍କ ଉପରେ ପ୍ରସନ୍ନ ହେଲି। ଆପଣ ଶ୍ରେଷ୍ଠ ହେବା ପାଇଁ ମିଛର ସାହାରା ନେଇନାହାନ୍ତି। ଏଥିପାଇଁ ଆପଣ ମୋ ସହିତ ସମାନ ଭାବରେ ପୂଜନୀୟ ଅଟନ୍ତି। ତାପରେ ବ୍ରହ୍ମାଙ୍କୁ ନିଜର ଅହଙ୍କାରର ଦଣ୍ଡ ଦେବା ପାଇଁ ଭୈରବକୁ ଉତ୍ପନ୍ନ କଲେ। ଭୈରବକୁ କହିଲେ, ବ୍ରହ୍ମାଙ୍କର ସେହି ମୁହଁକୁ କାଟିଦିଅ ଯେଉଁ ମୁହଁରେ ସେ ମିଛ କହିଥିଲେ। ଏହା ଶୁଣି ବିଷ୍ଣୁ ଭଗବାନ ଶିବଙ୍କୁ ବ୍ରହ୍ମାଙ୍କର ଏପରି କରିବା ପାଇଁ ମନା କରିଦେଲେ। ବିଷ୍ଣୁଙ୍କର ସ୍ତୁତିରେ ଭଗବାନ ଶିବ ବ୍ରହ୍ମାଙ୍କୁ ତ କ୍ଷମା କରିଦେଲେ, କିନ୍ତୁ ଏହି ଅଭିଶାପ ଦେଲେ ଯେ ଆପଣଙ୍କୁ କେହି କେବେ ସମ୍ମାନିତ କରିବେ ନାହିଁ, ନା ଆପଣଙ୍କର କେବେ ପୂଜା ମଧ୍ୟ ହେବ। ଏବଂ କେତକୀ ଫୁଲକୁ ଭଗବାନ ଶିବ ତୁରନ୍ତ ତାଙ୍କ ଗଳାରୁ ତ୍ୟାଗ କରିଦେଲେ। ସେହି ଦୁଇ ଜଣ ବ୍ରହ୍ମା ଏବଂ ବିଷ୍ଣୁ ଶିବଙ୍କୁ ପ୍ରଣାମ କରି ହାତ ଯୋଡ଼ି ଚୁପଚାପ ଠିଆ ହେଇ ରହିଲେ। ପୁଣି ସେମାନେ ସାକ୍ଷାତ ପ୍ରକଟ ପୂଜନୀୟ ଭଗବାନ ଶିବଙ୍କୁ ଶ୍ରେଷ୍ଠ ଆସନରେ ସ୍ଥାପିତ କରି ପବିତ୍ର ବସ୍ତୁରେ ତାଙ୍କର ପୂଜା କଲେ। ଏଥିରେ ପ୍ରସନ୍ନ ହୋଇ ଭଗବାନ ଶିବ ସେଠାରେ ନମ୍ର ଭାବରେ ଛିଡ଼ା ହେଇଥିବା ସେହି ଦୁଇ ଦେବତାଙ୍କୁ ହସିଦେଇ କହିଲେ, ଆଜିର ଦିନ ଏକ ମହାନ ଦିନ ଅଟେ। ଏଠାରେ ଆଜି ତୁମମାନଙ୍କ ଦ୍ୱାରା ମୋର ମଧ୍ୟ ଯେଉଁ ପୂଜା କରାଗଲା, ସେଥିପାଇଁ ମୁଁ ତୁମ ଉପରେ ବହୁତ ପ୍ରସନ୍ନ ଅଟେ। ଏହି କାରଣରୁ ଏହି ଦିନ ପରମ ପବିତ୍ର ଓ ମହାନ ରୂପର ମହାନ ହେବ। ଆଜିର ତିଥି ଶିବରାତ୍ରି ନାମରେ ବିଖ୍ୟାତ ହୋଇ ମୋ ପାଇଁ ପରମ ପ୍ରିୟ ହେବ। ଏହି ସମୟରେ ଯିଏ ମୋ ଲିଙ୍ଗକୁ ପୂଜା କରିବ, ସେ ପୁରୁଷ ଜଗତର ସୃଷ୍ଟି ପାଳନ ଆଦି କାର୍ଯ୍ୟ ମଧ୍ୟ କରିପାରିବ। ଯେଉଁ ବି ବ୍ୟକ୍ତି ଶିବରାତ୍ରିରେ ମୋର ନିଶ୍ଚଳ ଭାବରେ ପୂଜା କରିବ, ତାକୁ ତାର ମନୋବାଞ୍ଛା ନିଶ୍ଚିତ ଭାବରେ ମିଳିବ। ଏହି ଭୂତଳ ଲିଙ୍ଗସ୍ଥଳ ନାମରେ ପ୍ରସିଦ୍ଧ ହେବ। ଜଗତର ଲୋକମାନେ ମଧ୍ୟ ଏହାର ଦର୍ଶନ ଏବଂ ପୂଜା କରିପାରିବେ। ଏଥିପାଇଁ ଆଦି ଏବଂ ଅନନ୍ତ ଛୋଟ ହେଇଯିବ। ଏହି ଲିଙ୍ଗ ସବୁ ପ୍ରକାରର ଭୋଗକୁ ସୁଲଭ କରିଦେବ। ଭୋଗ ଏବଂ ମୋକ୍ଷର ଏକମାତ୍ର ଏହା ସାଧନ ଅଟେ। ଏହାର ଦର୍ଶନ, ସ୍ପର୍ଶ ଏବଂ ଧ୍ୟାନ କରିବା ଦ୍ୱାରା ପ୍ରାଣୀଙ୍କର ଜନ୍ମ ଏବଂ ମୃତ୍ୟୁର କଷ୍ଟକୁ ମଧ୍ୟ ଦୂର କରିହେବ। ଏହା କହି ଭଗବାନ ସଦାଶିବ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ତାପରେ ବ୍ରହ୍ମା ଏବଂ ବିଷ୍ଣୁ ନିଜ ନିଜର ସ୍ୱଧାମକୁ ଫେରିଗଲେ। ଦର୍ଶକ ବନ୍ଧୁ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ସୁନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।